ଫିଲିପାଇନ୍ସର ମନିଲା ପ୍ରାଣୀ ଉଦ୍ୟାନରେ ରହୁଥିବା ବିଶ୍ୱର ସବୁଠାରୁ ଦୁଃଖୀ ହାତୀର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ବିଶ୍ୱ ମାଲି କିମ୍ବା ମାଲି ନାମକ ଏହି ମାଇ ହାତୀ ପ୍ରାଣୀ ଉଦ୍ୟାନରେ ଏକୁଟିଆ ରହୁଥିଲା। 40 ବର୍ଷରୁ ଅଧିକ ସମୟ ଏକାକୀ ରହୁଥିବା ମାଲିକୁ Charity Peoples for Ethical Treatment of Animals ଦ୍ୱାରା ବିଶ୍ୱର ସବୁଠାରୁ ଦୁଃଖୀ ହାତୀ ବୋଲି ବର୍ଣ୍ଣନା କରାଯାଇଥିଲା। ମୃତ୍ୟୁ ବେଳକୁ ମାଲି ନାମକ ଏହି ହାତୀର ବୟସ 43 ରହିଥିବା ଅନୁମାନ କରାଯାଇଛି। ଜୁର ମୁଖ୍ୟ ଚିକିତ୍ସକ ହେନରିକ୍ ପ୍ୟାଟ୍ରିକ୍ ମାଲିକୁ କାନ୍ଥରେ ନିଜକୁ ଘଷୁଥିବାର ଦେଖିବାକୁ ପାଇଥିଲେ। ସେ ରକ୍ତାକ୍ତ ହୋଇପଡ଼ିଥିଲା। ଏଥିରୁ ଜଣାପଡ଼ିଥିଲା ମାଲିର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କୁ ଚିକିତ୍ସା କରାଯିବା ଆରମ୍ଭ କରାଯାଇଥିଲେ ମଧ୍ୟ ସେ ଜୋର ଜୋରରେ ନିଶ୍ୱାସ ନେଇଥିଲା ଏବଂ ଶେଷରେ ମୃତ୍ୟୁବରଣ କରିଥିଲା। ଶବର ପରୀକ୍ଷଣ ପରେ ତାକୁ ପ୍ୟାନକ୍ରିଏଟିକ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। 40 ବର୍ଷ ଧରି ମାଲି ମନିଲା ଜୁରେ ରହିଥିଲା। ସେଠାକାର କର୍ମଚାରୀଙ୍କ ସହ ତାର ଏକ ସ୍ୱତନ୍ତ୍ର ସମ୍ପର୍କ ଗଢ଼ି ଉଠିଥିଲା। ସେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥା ଶୁଣୁଥିଲା, ଅନ୍ୟ ସମୟରେ ମନ ଦୁଃଖରେ ବସି ରୁହେ। ସେଥିପାଇଁ ପେଟା ତାକୁ ବିଶ୍ୱର ଦୁଃଖୀ ହାତୀ ଭାବେ ନାମକରଣ କରିଥିଲା। ଶ୍ରୀଲଙ୍କା ସରକାର ଏହି ହାତୀକୁ 1981ରେ ଫିଲିପାଇନ୍ସର ପ୍ରଥମ ମହିଳା ଇମେଲ୍ଡା ମାର୍କୋସଙ୍କୁ ଉପହାର ବାବଦକୁ ଦେଇଥିଲେ।